ମହାକାଳପଡ଼ା ବ୍ଲକ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟରେ ବେଆଇନ ମାଛ ମାରୁଥିବା ବେଳେ ଦୁଇଟି ଟ୍ରଲର ଜବତ ହୋଇଛି। ଶାସନପେଟା ଗହୀରମଥା ୱାଇଲ୍ଡଲାଇଫ ରେଞ୍ଜ ଅନ୍ତର୍ଗତ ଏକକୁଳା ଏବଂ ବରୁଣେଇ ସେକ୍ସନର ବନ କର୍ମଚାରୀଙ୍କ ଦ୍ୱାରା ଚଢ଼ାଉ କରାଯାଇ ଦୁଇଟି ମାଛମରା ଟ୍ରଲର ଜବତ କରାଯାଇଛି। ଦୁଇଟି ଟ୍ରଲର ମଧ୍ୟରୁ 19 ଜଣ ମତ୍ସ୍ୟଜୀବୀଙ୍କୁ ଗିରଫ କରାଯିବା ସହିତ 18 ଗୋଟି ଜାଲ, ଦୁଇଟି ଜିପିଆର୍ଏସ୍ ଏବଂ ତିନୋଟି ଭିଏଚ୍ଏଫ୍ ସହିତ ଦୁଇଟି ଫିସ୍ ଫାଇଣ୍ଡର ମେସିନ୍ ସହିତ ପ୍ରାୟ 6 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ମାଛ ଜବତ କରିଛି ବନ ବିଭାଗ। ମହାକାଳପଡ଼ା ବ୍ଲକ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟରେ ଅଲିଭ୍ ରିଡ୍ଲେ କଇଁଚମାନଙ୍କର ଆଗମନକୁ ଦୃଷ୍ଟିରେ ରଖି ବନ ବିଭାଗ ନଭେମ୍ବର 1 ତାରିଖରୁ ମେ ମାସ 31 ତାରିଖ ପର୍ଯ୍ୟନ୍ତ ମାଛ ଧରିବା ଉପରେ କଟକଣା ଜାରି ରଖିଥିବା ବେଳେ କିଛି ବଡ଼ ବଡ଼ ବୋଟ୍ ମାଲିକମାନେ ନିୟମକୁ ବେଖାତିର କରି ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ମଧ୍ୟରେ ବେଆଇନ ମାଛ ଧରିବା ସମୟରେ ତାଙ୍କୁ ବନ ବିଭାଗର କର୍ମଚାରୀ ଧରିଛନ୍ତି।